ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଉଲି ଆଳୁ ଶୁଖୁଆ ମାଛ ତରକାରୀ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଳୁ ଶୁଖୁଆ ମାଛ ତରକାରୀ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 8ଟି ଶୁଖୁଆ ମାଛ ନେଇଛି। ଏଠି 4ଟି ଆଳୁ କାଟି ନେଇଛି। 2ଟା ବଡ଼ ପିଆଜ କାଟି ନେଇଛି। ଏଠି ଗୋଟେ ଟମାଟୋ କାଟି ନେଇଛି। ଏଠି 2 ଚାମଚ ଅଦା ରସୁଣ ବଟା ନେଇଛି। ଏଠି 2ଟା ତେଜପତ୍ର, ଗୋଟେ ଶୁଖା ଲଙ୍କା ନେଇଛି। ଏଠି ମିଟ୍ ମସଲା ନେଇଛି। ଏଠି ହଳଦୀ ପାଉଡ଼ର ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ସୋରିଷ ତେଲ ନେଇଛି। ଗୋଟା ଜିରା ନେଇଛି। ଏଠି ଲୁଣ ନେଇଛି। ଏଠି ମୁଁ ଗୋଟେ ବାଉଲରେ ପାଣି ନେଇଛି। ଏବେ ଶୁଖା ମାଛକୁ ଭିଜେଇ ନେବ। ଏବେ ଶୁଖିଲା ମାଛ ଭିଜି ସାରିଲାଣି। ଏବେ ମୁଁ ପାଣିରୁ ଛାଣି ନେଉଛି। ଏବେ ଗ୍ୟାସକୁ ଲଗେଇ ନେବ। କଡ଼େଇ ଗରମ ହେବାକୁ ଛାଡ଼ିଦେବ। ଏବେ ସେଥିରେ କିଛି ତେଲ ଦେଇନେବ। ତେଲ ଆମର ଗରମ ହେଇସାରିଲାଣି। ଏବେ ଆଳୁକୁ ଭାଜି ନେବ। ଏବେ ଆଳୁକୁ ବ୍ରାଉନ୍ କଲର୍ ଯାଏ ଭାଜି ନେବ। ଆଳୁ ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ସେହି ତେଲରେ ଶୁଖା ମାଛକୁ ଭାଜି ନେବ। ଶୁଖା ମାଛ ଭାଜି ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ଏବେ ଆଉ 2 ଚାମଚ ତେଲ ଦେଇନେବ। ଏବେ ହାଫ ଚାମଚ ଜିରା ଦେଇନେବ। ଏବେ 2ଟା ତେଜପତ୍ର, ଶୁଖିଲା ଲଙ୍କା ଦେଇନେବ। ଏବେ ବାଟି ରଖିଥିବା ଅଦା ରସୁଣକୁ ଦେଇନେବ। ଅଦା ରସୁଣ ପେଷ୍ଟରୁ ଗନ୍ଧ ଯିବା ଯାଏ ଭାଜି ନେବ। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇସାରିଲାଣି। ଏବେ ହାଫ ଚାମଚ କାଶ୍ମୀର ଚିଲି ଦେଇନେବ। ଏବେ 1 ଚାମଚ ହଳଦୀ ପାଉଡର ଦେଇନେବ। ଅଳ୍ପ ଟିକେ ପାଣି ଦେଇକି କଷି ନେବ। ଏବେ ହାଫ ଚାମଚ ମିଟ୍ ମସଲା ଦେଇନେବ। ଏବେ ଆଉ ଟିକେ ପାଣି ଦେଇକି କଷି ନେବ। ଏବେ କଟା ଟମାଟୋକୁ ଦେଇନେବ। ଏବେ ଛାଣି ରଖିଥିବା ଆଳୁକୁ ଦେଇନେବ। ଏବେ କାଟି ରଖିଥିବା କଞ୍ଚା ପିଆଜକୁ ଦେଇନେବ। କଞ୍ଚା ପିଆଜ ଦେବା ଦ୍ୱାରା ବହୁତ ମିଠା ଲାଗିଥାଏ, ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ଆଳୁ କଷି ହେଇସାରିଲାଣି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇନେବ। ଅନୁସାରେ ଲୁଣ ଦେଇନେବ। ଏବେ ଭାଜି ରଖିଥିବା ମାଛକୁ ଦେଇନେବ।
ଏବେ ତାକୁ କଭର ଲଗେଇକି 5 ମିନିଟ୍ ସିଝେଇ ନେବ। ଏବେ ଛେଚି ରଖିଥିବା ଗରମ ମସଲା ପାଉଡର ଟିକେ ଦେଇନେବ। ଏବେ ଆମର ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ଉଲି ଆଳୁ ସୁଖୁଆ ମାଛ ତରକାରୀ ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ଆପଣମାନେ ଖରା ଦିନରେ ପଖାଳ ଭାତ ସାଥିରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।